ପହଞ୍ଚିଲା ପ୍ରେମିକା। ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରେମିକ। ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା।
ପାଇଁ ବାହାଘର ହେଇଥାନ୍ତା, ଇଏ ଯେତେବେଳେ ଆସିକି ପହଞ୍ଚିଲେ ତ ଆମର ସମସ୍ତେ ନର୍ଭସ।
हाँ।
ଆମର କଥା କହିତେ ବି କେହି ସାହସ ନାହିଁ, ଆମର କଥା କେମିତି କହିବା।
ऐसे बैठे हैं और शादी के लिए निकल चुके हैं।
ତ ଆମର କଥା କହିତେ ବି କାହାରି ସାହସ ହିଁ ନାହିଁ।
आपको हम काट देंगे, बोले काट देंगे।
ଏଭଳି ଚର୍ଚ୍ଚିତ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଗଡ଼ପଦା ପଞ୍ଚାୟତ ଓଡ଼ିଆ ଶାସନ ଗ୍ରାମରେ। ଅଭିଯୋଗ ଅନୁଯାୟୀ, ପ୍ରେମିକ ବିଶ୍ୱଜିତ ବିଶ୍ୱାଳଙ୍କ ଘର ରୂପସା ଥାନା ଓଡ଼ିଆ ଶାସନ ହୋଇଥିବା ବେଳେ ରୋଜିନାଙ୍କ ଘର ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳରେ। ଉଭୟ ଦିଲ୍ଲୀ ନୋଇଡା ଅଞ୍ଚଳର ଏକ କପଡ଼ା କମ୍ପାନୀରେ କାମ କରୁଥିଲେ। ଉଭୟ ଦିଲ୍ଲୀରେ ରହିବା ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ 4 ବର୍ଷ କାଳ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ବିଶ୍ୱଜିତ। ତେବେ ଘରେ କିଛି କାମ ଥିବା କହି ବିଶ୍ୱଜିତ ଅନ୍ୟତ୍ର ବିବାହ କରୁଥିଲେ। ଏହାର ଖବର ପାଇଥିଲେ ଯୁବତୀ ଜଣକ। ଦିଲ୍ଲୀରୁ ବାଲେଶ୍ୱର ରୂପସା ଆସି ପ୍ରେମିକଙ୍କ ଘରେ ପହଞ୍ଚି ବିଶ୍ୱଜିତଙ୍କ ବିବାହ ଅଟକାଇଥିଲେ। ତେବେ ଯୁବତୀଙ୍କ କୌଣସି କଥାକୁ ପୁଅ ଘର ଶୁଣି ନଥିଲେ କି ବିଶ୍ୱାସ କରିନଥିଲେ। ଏନେଇ ଯୁବତୀ ଜଣକ ପ୍ରେମିକ ଘର ଆଗରେ ଧାରଣା ଦେବା ସହିତ ରୂପସା ଥାନାର ଦ୍ୱାରସ୍ଥ ହୋଇଥିଲେ।
मेरा नाम रोजीना यास्मीन।
कहाँ से है?
हम कोलकाता से आए। इसलिए ये लड़का हमारे साथ 4 साल से हमारे साथ लव किया है, हमें शादी करने के बाद किया है और अब छुपके से शादी कर रहे हैं। और जो है ये लड़का, कल हमारे यहाँ पे फाइनल बात हो चुका था कि अगर आज 12 बजे तक वो सामने आएंगे, जो भी डिसीजन होगा लेंगे। लेकिन वो पुलिस वाले की भी कहना माना नहीं, सबकी कहना नहीं माना। अब शादी करने के लिए वो निकल गए। अब यहाँ पे जो लोकल पुलिस है वो भी हमारे साथ नहीं दे रहे।
तो क्या करना चाहते हो?
हमें न्याय चाहिए। न्याय में हमें बदला, मतलब जो हमारे साथ 4 साल से जुल्म किया है, ये सब हमें न्याय चाहिए। लड़के से फ़ोन पे एक बार बात हुआ है, बाकी लड़के ने मेरा नंबर ब्लॉक कर रखा है। अब तो नंबर स्विच ऑफ भी कर दिया। मेरे घर वालों को धमकी दिया है, फ़ोन किया है, लड़की को हम शादी भी करेंगे तो काट देंगे। और फिर फ़ोन किया, हम लड़की को मार के फेंक देंगे। और इनके घर वाले सब, जब मैं आई कल, तो इनके दो दीदियाँ मुझे मारा पीटा घर पे। दिल्ली नोएडा हम कंपनी से जानते हैं, कंपनी में हम दोनों साथ में जॉब करते थे। तो वो फ्लोर में रिपोर्टर था, हम कारीगर में सिलाई करते थे।
କେହି ତ ଜାଣିନାହାନ୍ତି ସେ ବିଷୟରେ ବିନ୍ଦୁ ବିସର୍ଗ। ତେଣୁ ମୁଁ ଆପଣଙ୍କୁ କ'ଣ କହିବି? ମୋତେ ଆମେ ତ ଜାଣିବୁ କେମିତି? ତା ସିଏ ପୁଅ ଜାଣିଥିବ ବା ଝିଅ ଜାଣିଥିବ।
ଆପଣ ସ୍ୱୀକାର କରୁଛନ୍ତି ଜାଣିଥିବ ବୋଲି ପୁଅ?
ନା, ମୁଁ କେମିତି ସ୍ୱୀକାର? ମୁଁ ଏ ବିଷୟରେ ତ ନ ଜାଣିଛି, ମୁଁ କେମିତି କହିବା?
ଆପଣ କଣ ଯେହେତୁ
ଦେଇଗଲେ ଆମର ସରପଞ୍ଚ ୱାର୍ଡ଼ ମେମ୍ବରଙ୍କୁ ଦାୟିତ୍ୱ ଦେଇଗଲେ, ଆଜି ବସିକିରି ଆଲୋଚନା ହେବ। ଯଦି ସେ ପୁଅ ତାର ଯଦି କହିବ ଯେ ହଁ, ମୁଁ ତାକୁ ଭଲ ପାଏ, ତାହେଲେ କିଛି କଥା ତାଙ୍କର। ଯଦି ତାଙ୍କର ନହେଲା, ଯଦି ସେ କହିବେ ନା ମୁଁ ସେ ବିଷୟରେ ଜାଣେ ନାହିଁ କି ଇଏ କରିନାହିଁ ସେ କରିନାହିଁ, ତାହେଲେ ସିଏ ତାର କେସ୍।
ରୂପସା ପୋଲିସ ଓ ସ୍ଥାନୀୟ ସରପଞ୍ଚ ଯୁବକଙ୍କ ଘରକୁ ଯାଇ ବୁଝାସୁଝା କରିଥିଲେ ବି ବିଫଳ ହୋଇଥିଲେ। ତେବେ ବିବାହ ସ୍ଥଗିତ ଥିବାବେଳେ ପ୍ରେମିକ ବିଶ୍ୱଜିତ ଫେରାର ଥିବା ସୂଚନା ମିଳିଛି।
ମୁଁ କାଳୀଚରଣ ଜେନା, ସରପଞ୍ଚ, ଗଡ଼ପଦା। ଆମର କାଲି ତ ଆମେ ରାତି 12ଟା ବେଳେ ଆମେ ଆସିଲୁ ଏ ବିଷୟରେ ସମାଧାନ କରିକି ଏବଂ ଫାଇନାଲ୍ ହେଲା ଯେ ସେମାନେ ଆଜି ପୁଅବାଲା ତ ଲୁଚିଛି ପୁଅଟା, ସିଏ ଆଜି ଆସିକି ପହଞ୍ଚିବା କଥା ଆମର 10ଟାରୁ 12ଟା ଭିତରେ। ପୁଅକୁ ତା ବାପା ନେଇକି ଆସିବା କଥା ଏବଂ ପୁଅ ଝିଅ ଉଭୟ ରହିକି ତାଙ୍କର ସହମତି ନେଇକି ତାଙ୍କର କେମିତି ରହିବେ ସେ ବ୍ୟବସ୍ଥା ହେବ ବୋଲି ଆଲୋଚନା ହେଇଥିଲା। ବହୁତ ଦୂରରୁ ଆସିଛି ଯେତେବେଳେ, ନିଶ୍ଚିନ୍ତ ଏ ଘଟଣାରେ କିଛି ନା କିଛି ସତ୍ୟତା ଅଛି।
ଅନ୍ୟପକ୍ଷରେ ପ୍ରେମିକା ରୋଜିନା ନ୍ୟାୟ ଦାବି କରି ବସ୍ତା ଏସ୍ଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।